ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ସେଣ୍ଟର ଯିବାର ଲାଗି ଗାଧି ଗୁଧା ସାରିଲା ଆଉ କେନ୍ତା ପାଉଡର କେ କେନ୍ତା ମାଖିଛି। ଆଉ ଏଇଟାକେ ଦେଖୁନ୍, ବିରି ମନକେ ତୁଲିଛି ଆଉ କେନ୍ତା ଗନି ଗନି ଇଟା ସିଧା ଲାଇନ ଲମୁଛେ। ଇତାର ତାର ଏନ୍ତା ଭୁରକୁଟି। Hello friend, good morning, welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଆଜି ବାର ହେଉଛି ଗୁରୁବାର, ଟାଇମ୍ ହେଇଯାଇଛି 9। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ନିହାତି ସବସ୍କ୍ରାଇବ୍ କରିବେ ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରି କରି, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ମାଙ୍କୁଡ଼ି ପୁରା ମୁହେଁ ସକାଳୁ ପାଉଡ଼ର ଲଗେଇ ସାରିଲା ନା ଆଉ ତାର ଖେଲବାରରେ ବ୍ୟସ୍ତ। କେଟା ହେଲା ନା? ହଁ, ଚାଲ ଚାଲ, ତୋର ଏଇଟା ଧର, ବେଗ ଧର, ଚାଲ, ଚପଲ ଚପଲି ପିନ୍ଧ, ତ ଚପଲ ପିନ୍ଧ। ଚାଲ ଚାଲ, ଜଲ୍ଦି ଚାଲ ବେଟା। ଏ ଦେଖ, ଗାଡ଼ି ଆଉଛେ, ଏଟା ଗାଡ଼ି ଆଉଛେ। କେନ୍ତେ ଯାଉଛୁ ଗା? ପଢି ଯାଉଛୁ। କାଣା ଦେସନ୍ ଖାଇବାର୍ ଲାଗି? ଏକ ଖାଲି ଡେଲି ଏକ ନା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ନେନିକେ ନେଇଦେଲି ସେଣ୍ଟର ଆଉ ନେନି ଠିଆ ଉଠିଛେ। ତ ମୋର୍ ଭାଞ୍ଜିଟାକେ ବସ୍ ବୋଲୁଥିଲା, ତ ନେନିକେ ଛାଡ଼ି କରି ହେତ୍କେ ପଲେଇ ଏଲି ମୋର୍ ମା ଘର୍। କାଏଁ ଥିଲା ବେଲେ ମୋର୍ ମାକେ ଟିକେ ଜର୍ ହଉଥିଲା, ତ ତାହାକେ ଦେଖିକରି ଆସ୍ମି ବୋଲି। ତ କିନ୍ତୁ ତାହାକେ ଜର୍ ଛାଡ଼ି ଦେଇଥିଲା। ତ ସେ ମୋର୍ ମା ଜର୍ ଛାଡ଼ଲା କାମ କରୁଛେ।
ଜର ଛାଡ଼ଲା ଗୋ?
ଧାନକେ ଏଟା ଉଠେଇଛେ, ଉଷନା ଧାନକେ, ଆଉ ବିଲେଇ ହଗି ଦେଇଥିଲା ପରେ ଉପରେ ଧାନ ଥି, ତ ସେଟା ମନକେ ବଣ୍ଡେ ବଣ୍ଡେ ପକେଇ ଦଉଛେ। ତ ମୁଇଁ ତାହାକେ ପଚରାଲି, ତୋତେ ଜର ଛାଡ଼ଲା ବେଲେ ଗୋ ଫେର୍ କାମ କବାର୍ କରୁଛୁ ଯେ ବୋଇଲି ଯେ, ହଏ, ମତେ ତ ହେନ୍ତି ସବୁଦିନ ଜର ଆନସି ଛାଡ଼ସି, ଭଲ୍ ନାଇଁ ଲାଗେ ବୋଇଲା।
ସବୁ କାମ କେହି ଯାଇଛନ୍?
ତ ଏଟା ପଚରାଲି ମୋର୍ ବୋହୂ ମାନକେ କେନ୍ଥିକି ଗଲେ ବୋଲି ଯେ, କହିଲା କି ଖେତ୍ ଯାଇଛନ୍ ରେହେଡ଼କେ ଔଷଧ ଝିଟବାର୍ ଲାଗି ଭିଟାମିନ୍ ବୋଲି। ତ ତାର୍ ସଙ୍ଗେ ଭେଟଲି ଆଉ କଥା ପଦେ ହେଲି ଆରୁ ପଲେଇ ଆସିଲି ଫ୍ରେଣ୍ଡ। ଆଉ ଆମର୍ ଘର୍ ନା ମତେ ଦିନେ ଦିନେ ଗଲେ ଭଲ୍ ନାଇଁ ଲାଗେ, ଶାନ୍ତି ନାଇଁ ଲାଗେ। ତ ଏଇଟା ଦେଖୁନ୍, ଫେର୍ ପଲେଇ ଆସିଲି ଘରକେ। ତ ତାଲା ଖୋଲୁଛେ। ତାଲା ଖୋଲି ସାରିଲା ପରେ ଏଇଟା ଯେନ୍ ଆନିଥିଲି ପଇସା, ସେଟାକେ ଆପଣମାନକେ ଦେଖଉଛେଁ। ମୁନାରେ ମୋର୍ ମା ତୁଲି ଦେଇଥିଲେ ବାଡ଼ିଟା ଫ୍ରେଶ୍ ଫ୍ରେଶ୍ ପଇସା। ଦେଖୁନ୍ ପୁରା ଏଟାକେ ହେଣୁଆ ଦେଇକରି ରୋଷେଇ କରବି ଆଉ ଟମାଟୋ ଦେଇକରି ବହୁତ ଭଲ୍ ଲାଗ୍ସି ଇ ଶାଗ୍। ତ ଏଇଟା ଦେଖୁନ୍ ପଇସା ଆରୁ ମୋର୍ ବୋହୂ ଗୁଟେ, ଯେନ୍ଟା କି ମୋର୍ ଭାଞ୍ଜି ଗୁଟେ ଗଲା ବର୍ଷ ବିହା ହେଇଥିଲା, ତ ତାକେ ନିନି ଗୁଟେ ହେଲା। ତ ସେ ଭାଇ ଜିଉଁତିଆ କରି ନି ଆସିନ, ନି ହେଲେ ଆପଣମାନକେ ଆଗ ଭିଡ଼ିଓରେ ଦେଖେଇଥିତି।
କେତ୍କି ସିଆ ହେତ୍କି ଆର୍ କେ କରବି ଗୋ?
ତାର୍ ନାନୀ ଆସିଥିଲା। ଆପଣମାନଙ୍କ ମୋର୍ ଭିଡ଼ିଓରେ ସେ ଆସିଛେ ତାର୍ ନାନୀ, କିନ୍ତୁ ସେଟା ସେ ଆସିଛେ ବୋଲି ସେଟା ଜିଲବି ଫିଲବି ଦେଇଥିଲେ ମୋର୍ ବୋହୂ। ତ ଏଇଟା ଦେଖୁନ୍, ମୋର୍ ବାପା କେତେ ସାରା ଲେମ୍ବୁ ଆନିଥିଲେ ଖେତର୍ନୁ ଆଉ ଏଇଟା ମତେ ଅଧା ଦେଲେ କେଜେ ଭଲିଆ ଆଚାର କରବାର୍ ଲାଗି।
ନେଇ ଦଉଛୁ ନା?
ମୁଇଁ କହିଥିଲି ତ ଆଚାର କରିଦେମି, ଟିକେ ଆଣିଥିବ ଲେମ୍ବୁ।
ନେଇ ଦେନା। ଚାଲ ଦିଆକେ। ଆରେ ହେଲା ବେଲେ ସମ୍ବୁ ଇ ବାଟେ
ଆଉ ମହଲିଆ ଯାଉଛି ଖେତରଟା ସବୁ ପଡ଼ି ପଡ଼ି କରି ପୋଇ ଯାଉଛି ବୋଇଲି। ତ ଏଇଟା ମୋର୍ ବାପା ଅଧା କେଜେ ଭଲିଆ ମୋର୍ ବଡ଼ ନାନୀକେ ନେଇ ଦଉଛନ୍ ଚାଉଲଡିଆକେ ଯେନ୍ଟା। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଏଇଟା ଲେମ୍ବୁକେ ରଖି ରୁଖା ଦେଲି ଆଉ ଶାଗକେ କାଟି କୁଟା ପକାଲି ଦେଖୁନ୍।
ହେଁ ହେନ୍ତି ଗାଧବୁ ଆରେ
ଆଉ ଏଇଟା ସିଝେଇ ଦେମି, ଟମାଟୋ ତ ଦେଇଛେଁ ଆଉ ଏଥି ଦେଇଦେଲି ପୋଇପତ୍ର ଶାଗ ଯେନ୍ଟା କାଟଲାଟା ଚୁନଚୁନା କରି, ତାହାକେ ଟିକେ ସିଝେଇ ଦେଇକରି ବସେଇ ଦେଲେ ପୁରା ସିଝିଯିବା ଥାଳି ଢାବି ଡୁବାଦ କରି। ତ ଫ୍ରେଣ୍ଡ ଦେଖୁନ୍, ହେଇଗଲା, ସିଝିଗଲା ଶାଗ। ତାରପରେ ଏଇଟାକେ ଦେଇଦେଲି ନୁନ୍। ନୁନ୍ ଦେଇଦେଲେ ଆର୍ ଟିକେ ଜଲ୍ଦି ସିଝିବ, ପାଣି ପୁଣା ଅଟିଗଲେ ତାହାକେ ପରଜିବାର ବାକି ଅଛେ। ତ ଦେଖୁନ୍, ଶାଗ ହେଇଗଲାକେ ତାହାକେ କାଢ଼ିଦେଲି ଗୋଟେ ଥାଲି ଥି। ଆଉ ହେଣୁଆ ଭାଜି କରି ଲଗାଲେ, ସେ କଞ୍ଚା ହେଣୁଆ ଲଗାଲେ ଭଲ୍ ନାଇଁ ଲାଗେ। ହେଣୁଆକେ ଟିକେ ଲାଲ କରି ଭାଜି ଦେଇକରି ଶାଗ୍ ଲଗାଲେ ତାର ଖଟା, ପୋଇ ଶାଗ ତ ଏମିତି ବି ଖଟା, ହେଣୁଆ ଦେଲେ ଆର୍ ଟିକେ ଖଟା ଲାଗ୍ସି। ଆର୍ ଏଥି ନା ପୁଡ଼ା ମାଛ ଦେଲେ ବି ଭଲ୍ ଲାଗ୍ସି, ଯେନ୍ଟାକି ସେ ଝିମ ଝୁରି ଛୋଟ ଛୋଟଟା ବୋଲସନ୍, ସେ ପିତା କରସିଟା ନୁହେଁ, ସେ ଗୋଟେ ପତଲା ପତଲା ହେଇକରି ଗୋଟେ ଥିସି, ସେ ଝୁରି ଦେଲେ ବହୁତ ଟେଷ୍ଟି ଲାଗ୍ସି। ହେଲେ ଝୁରି ତ ମୋର୍ ପାଖେ ନାଇଁ ଥାଇ, ଶୁଖା ମାଛ ଯେନ୍ଟାକି ପୁଡ଼ା ଝୁରି। ଆଉ ଗୁରୁବାର ଦିନ ତ ପୁଡ଼ା ଝୁରି ବି ନି ଖାନ୍, ସେଥିର୍ ଲାଗି ବି ନି ଦେଇ ଆଉ ନି ବି ଥାଇ ଯେ ନି ଦେଇନ, ହେଲେ କାହାକେ ମାଗି ମୁଗା କରି ବି ଦେଇଥିତି ଦୁଇଟା। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପୋଇପତ୍ର ହେଣୁଆ ଶାଗ ରେଡ଼ି। ତ ଏଇଟା ମୁଇଁ ଭାବିଥିଲି ଟିକେ ହେଣୁଆ ଦେଶୀକେ ହେଇଯିବା ବୋଲିକରି, ତ ହେଣୁଆ ନି ଦିଶଲା, ଶାଗେ ହଜିଗଲା। ତ ଫେର୍ ହେଟା ବାକି ବଲିଥିଲା ହେଣୁଆ ସବୁକେ ଦେଇଦେଲି। ଆର୍ ହେଣୁଆଟା ରଖିଦେବ ବେଲେ ନିନି ପକେଇ ଦେସି, ଆଉ ଏନ୍ତା ବି ଖୁଏତ ହେଇଯାଏସି, ତାର୍ ବାସ୍ନା ଉସ୍ନା ପଲେଇ ଯାଏସି ଭାଜି କରି ରଖିଥିବ ବେଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପୁଇ ପତ୍ର ଶାଗ୍ ହେଣୁଆ ଦିଆଟା। ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି ରାନ୍ଧଲେ। ଆଉ ଏନ୍ତା କରି ପ୍ରାୟ ଖୁବ୍ ରାନ୍ଧସନ୍ ମୋର୍ ମା। ଆଉ ଆଗ ଖେଉଁ ଆର୍ ଏବେ ବି ମତେ ଭଲେ ମନ୍ଦେ ଆନ୍ ଦେସନ୍ ଯେ ଶାଗ୍ ରାନ୍ଧିଥିଲାଟା। ସେଦିନ ବି ମୋର୍ ବୋହୁ ଖେତ୍କେ ନେଇଥିଲେ, କପା ତୁଲବାର୍ ଲାଗି ଯାଇଥିଲୁ ଯେ। ତ ଦେଖୁନ୍, କେତେ ମସ୍ତ ଦିଶୁଛି ପୁରା ପୁଇ ପତ୍ର ଶାଗ୍। ଆଉ ଶାଗ୍ ଡାଲ୍ ହଉ କି ଜାଣା ବି ହଉ, ଶାଗ୍ ଟିକେ ଟିକେ ମଝିନେ ଖାଉଥିଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା 1:30 ବଜେ ଭାତ ଖାଉଥିଲି ମୁଇଁ। ଆଉ ଦୁଇଟା ସୈନ୍ୟ ବଲ ଆସିଗଲେ ମୋର୍ ପାଖ୍କେ ସେଣ୍ଟର ନୁ। ତ ଏଇଟା ଭିଡ଼ି ବସଲେ ମୋର୍ ସାଙ୍ଗେ, ତ ମତେ ହସି ବି ଲାଗୁଛେ ଆଉ ଖୁଏ ଖୁଆ ଦେସି ବୋଇଲି। ଆଉ ଇଟା ରାତିର୍ ଦେଲ୍ ଆଉ ଶାଗ୍ ଆଉ ଭାତ ଖାଉଥିଲି। ତ ଦୀପା ନିନି ଆନିଦେଲା ଅମୃତମଡ଼ା ତୁର୍ ରାନ୍ଧିଥିଲେ ଯେ, ଆରୁ ଆମସରା ଦେଖଲାକେ ଦୁଇଟା ଛାଡ଼ିନି। ତ ଏଇଟା ଖାଉଛୁଁ ଦେଖୁନ୍। ତ ମୁଇଁ ମୋର୍ ନାତିକେ କହୁଥିଲି, ମୋର୍ ଭାଞ୍ଜିର୍ ବାବୁକେ, କେନ୍ତା ଲାଗୁଛେ ବୋଲି ଯେ ନିକେ ସେ ଟେଷ୍ଟ ଲାଗୁଛେ ବୋଲି ଟିକେ କହି ନି ପାରେ। ତାହାକେ ଏଇ ଏପ୍ରିଲ ହେଲେ 3 ବର୍ଷ ହେବା। ତ ସେ ଦୁଇ ହାତ କେ ଟିକି କରି ହେନ୍ତା ହେନ୍ତା କରୁଥିଲା। ଦେଖୁନ୍, ମତେ ହସି ବି ଲାଗୁଥିଲା। ଆଉ ଦେଖୁନ୍, ତାରପରେ ଏଇଟା ନିନି କାନ୍ଦଲା ମୋବାଇଲ ଦେଖବାର୍ ଲାଗି ଯେ ମୋର୍ ପାଖେ ଡାଟା ନି ଥାଇ, ତ ତାହାକେ ମନା କଲି ଆର୍ ଦୁଇଥର ପିଟଲି। ତ ସେ କାନ୍ଦୁଥିଲା। ଦେଖୁନ୍, ଆଖିର୍ ଲୁହ ବାହାରି ଯାଇଛି ପେନ୍। ତ ଏଇଟା ଫେର୍ ଭୁର୍ତିବା ବଇଲି ଆର୍ ସେ ଆନିଥିଲା ଜେଲବି ଫେଲବିକେ ଦେଲି ଯେ ଚୁପ୍ ପଡ଼ଲା ଆଉ ଖାଏଲା। ହେତ୍କେ ଟିକେ ମତେ ଖୁସ୍ ଲାଗଲା। କାନ୍ଦୁଥିଲା, ଆଖିର୍ ପେନ୍ ବାହାରିଗଲା ଯେ ଦେଖୁନ୍ ଖାଇ ପକଉଛେ। ଏଇଟା ତାର ପାସ୍କେ ମୁଇଁ ନେଉଥିଲି, ଆଖିନୁ ପେନ୍ ବାହାରି ଯାହା ବୋଲି ଯେ ସେ ମୋର୍ ଟୁଣେ ଖୁଆବାର୍ ଲାଗି ବିଚାର କରୁଥିଲା। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଆଉ କୁକୁଡ଼ା କୁକୁଡ଼ିକେ ଢାବି ଦେଲି ଗନ୍ନାରେ। ତ ଫ୍ରେଣ୍ଡ, ଭିଡ଼ିଓ କେ ଇନ ଏଣ୍ଡ କରସିନ। ଦେଖା ହେମା ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରନ୍, ବାଏ, ଗୁଡ୍ ନାଇଟ୍।